ସୀମାରେ ସୁନା ତସ୍କରୀ। ଭାରତ ବାଂଲାଦେଶ ସୀମାନ୍ତରୁ ପ୍ରାୟ 1.5 କୋଟି ଟଙ୍କାର ସୁନା ବିସ୍କିଟ୍ ଜବତ ହୋଇଛି। ବାଂଲାଦେଶ ସୀମାରୁ ଭାରତକୁ ପ୍ରବେଶ କରୁଥିବା ବେଳେ 3 ଜଣଙ୍କୁ କାବୁ କରିଛି ବିଏସ୍ଏଫ୍ ଯବାନ। ସେମାନଙ୍କଠାରୁ 3 କେଜି 147 ଗ୍ରାମ ଓଜନର 17 ଖଣ୍ଡ ସୁନା ବିସ୍କିଟ୍ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି 60 ଲକ୍ଷ ହେବ। ଗିରଫ 33 ଜଣ ସୀମା ସୁରକ୍ଷା ବାହିନୀଙ୍କ କାବୁରେ ଅଛନ୍ତି। ତେବେ ଏ କ୍ଷେତ୍ରରେ ବଡ଼ ସୂଚନା କି ସୀମାରେ ସୁନା ତସ୍କରୀ ନେଇ ଘଟଣା ସାମ୍ନାକୁ ଆସିଛି। ବାଂଲାଦେଶ ସୀମାନ୍ତରୁ ପ୍ରାୟ 1.5 କୋଟି ଟଙ୍କାର ସୁନା ବିସ୍କିଟ୍ ଜବତ ହୋଇଛି। 3 ଜଣଙ୍କୁ ଗିରଫ କରିଛନ୍ତି ବିଏସ୍ଏଫ୍ ଯବାନ ଏବଂ 3 ଜଣ ବର୍ତ୍ତମାନ ସମୟରେ ତାଙ୍କ କବ୍ଜାରେ ଅଛନ୍ତି। ପଚରାଉଚରା ଚାଲିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କୋଲକାତା ପ୍ରତିନିଧି ରାଜୀବ ଦାସ ଯୋଡ଼ି ହୋଇଛନ୍ତି। ରାଜୀବ, ସୁନା ତସ୍କରୀକୁ ନେଇକି ବିଏସ୍ଏଫ୍ ଯବାନ 3 ଜଣଙ୍କୁ ଗିରଫ କରିଛନ୍ତି। କେମିତି ସୁନା କାରବାର ହେଉଥିଲା ଏବଂ ଇଏ ରାକେଟ ପଛରେ ଆଉ କାହାର ହାତ ଅଛି ନା କେବଳ ଯେଉଁ 3 ଜଣଙ୍କୁ ଗିରଫ କରାଯାଇଛି ସେମାନେ ହିଁ ଏ କ୍ଷେତ୍ରରେ କାମ କରୁଥିଲେ, କିଛି ସୂଚନା ମିଳୁଛି କି?
ସୁଶ୍ରୀ, ସର୍ବପ୍ରଥମ ଦେଖିବି କହିବି କି ରାଜ୍ୟ ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲା ସ୍ଥିତ ବେନିପୋଲ ଭାରତ ବାଂଲାଦେଶ ସୀମାନ୍ତରେ ତିନି ତସ୍କରକୁ ଗିରଫ କରିଛନ୍ତି ଆପଣଙ୍କର ଦକ୍ଷିଣ ବେଙ୍ଗଲ ଫ୍ରଣ୍ଟିୟର ସୀମାନ୍ତର ଯବାନ ମାନେ ଏବଂ ତାଙ୍କ ପାଖରୁ 17ଟି ସୁନା ବିସ୍କୁଟ ସହ ସୁନା ବାର ମିଳିଛି, ଯାହାର ଓଜନ ଯଦି କହିବା କି 3 କେଜି 147 ଗ୍ରାମ ଏବଂ ଯାହାର ମୂଲ୍ୟ 1 କୋଟି 60 ଲକ୍ଷ ଟଙ୍କା। ଅନ୍ୟପଟେ ଯଦି ଆମେ କହିବା କି ବିଏସ୍ଏଫ ର ସୂତ୍ର, ବିଏସ୍ଏଫ ର କର୍ଣ୍ଣଲ ସାଙ୍ଗରେ କଥାବାର୍ତ୍ତା କରୁଥିଲୁ, ତ ଏଇ ମାସର 4 ତାରିଖ, ଇଏ ତ ଆଜିର ଘଟଣା, ଏଇ ମାସର 4 ତାରିଖରେ ଆପଣଙ୍କର ଆଇପିସିପି ପେଟ୍ରୋଲର 100 ବି ବାଟାଲିୟନ ବାହିନୀ ଅନ୍ତରାଷ୍ଟ୍ରୀୟ ସୀମା ରାତି 12ଟା 15ରେ ରେଳବାଇ କ୍ରସିଂରୁ ଦୁଇ ଯୁବକକୁ ଆପାଚି ବାଇକରେ ଆପଣ ସନ୍ଦେହରୁ ଧରିଥିଲେ ଏବଂ ଯାହା ପାଖରେ 2 କେଜି 915 ଗ୍ରାମ ସୁନା ଧରିଥିଲେ ଏବଂ 15ଟି ସୁନା ଏକ ବାର ଧରିଥିଲେ। ଏବଂ ସେ ଦୁଇ ଜଣ ଯୋଉ ଆପାଚି ଗାଡି ଧରିଥିଲେ, ଜଣଙ୍କର ଘର ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଆପଣଙ୍କର ଉତ୍ତର ବନଗାରେ, ଯାଙ୍କ ନାଁ ଜାକରୁଲ ଗାଜୀ, ଅନ୍ୟ ଜଣ ଆପଣଙ୍କର ବାଂଲାଦେଶର ଯୁବକ ଯାହା ନାଁ ବଚ୍ଚୁ ଖାନ, ଆପଣଙ୍କର ବାଂଲାଦେଶ ଯୋଉ ଜିଲ୍ଲା ଯଶୋର। ତ କେଉଁଠୁ ନା କେଉଁଠୁ ଯଦି କହିବା କି ସୁନାର ଯୋଉ ପାଚାର, କାରଣ ଆପଣ ଆମେ ଜାଣିଥିବା କି ରାଜ୍ୟ ପଶ୍ଚିମ ଯଦି ପଶ୍ଚିମବଙ୍ଗରୁ ବିଭକ୍ତ ହେଇଛି ଆପଣଙ୍କର ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ସହିତ ବାଂଲାଦେଶର ସମ୍ପର୍କ ସବୁବେଳେ ଯଦି ସୀମାନ୍ତ କଥା କହିବା ତ ସୀମାନ୍ତ ସବୁବେଳେ ସୀମାନ୍ତ ଯେତେବେଳେ ବି ପହରା ଥାଉ କିନ୍ତୁ ସୀମାନ୍ତରେ ଛଡ଼ା ଯାଇନାହାନ୍ତି, ବାଣିଜ୍ୟିକ କାରବାର ହୁଏ ଏବଂ ପଶ୍ଚିମବଙ୍ଗର ଜନତା ହୁଅନ୍ତୁ ବା ଆପଣଙ୍କର ବାଂଲାଦେଶର ଜନତା ହୁଅନ୍ତୁ, ସେ ଯିବା ଆସିବା କରନ୍ତି, କେତେବେଳେ ବାଣିଜ୍ୟିକ କାରବାର ହଉ ବା କେତେବେଳେ ଆପଣଙ୍କ କୋଲକାତାର ବଡ଼ ବଡ଼ ମେଡିକାଲ ନିଜ ସ୍ୱାସ୍ଥ୍ୟ ପାଇଁ ଆସନ୍ତି। ତ ଏହାକୁ ନେଇକରି କିଛି କିଛି ଯୋଉ ତସ୍କର ଅଛନ୍ତି, ସୁନା ଅଛନ୍ତି, ସେମାନେ ତସ୍କର କେଉଁ ନା କେଉଁ ପଟରେ ଯଦି ଗାଡି କଥା କହିବା, ମୋଟର ସାଇକେଲ କଥା କହିବା ବା ଆପଣଙ୍କୁ ଯଦି କହିବା ଏପଟୁ ସେପଟ ଗଙ୍ଗା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ସୀମାନ୍ତ ସବୁଠୁ ପାଖାପାଖି ରହିଛି, ଯାହାକୁ ନେଇକି କେଉଁଠୁ ନା କେଉଁଠୁ ତସ୍କର କଦଳୀ ପତ୍ର ଯଦି ଜାଣିଥିବେ, କଦଳୀ ଗଛର ଯୋଉ ଡାହାଣ ସାଇଡ ବାଁ ସାଇଡ କଦଳୀ ଗଛର
ଏଭଳି ପ୍ରକାରରେ ସୁନା ଚାଲାଣ କରାଯାଉଥିଲା ଏବଂ ସୁନା ତସ୍କରୀ କରାଯାଉଥିଲା, ଯାହା କ୍ଷେତ୍ରରେ ବଡ଼ ସଫଳତା ମିଳିଛି ଏବଂ 3 କେଜିରୁ ଉର୍ଦ୍ଧ୍ୱ ସୁନା ଜବତ କରାଯାଇଥିବା ବେଳେ ଯାହାର ମୂଲ୍ୟ 1.5 କୋଟି ହେବ। ଏଥିସହିତ 3 ଜଣଙ୍କୁ ଗିରଫ କରାଯାଇଛି।